ମାଲୋ। ଏବେ ଆଳୁଟାକୁ ନେଇକି ସେ ଘରେ ଢାଳି ଦବା। ଏଇ ଘରେ ରଖିବା ତ।
ଯାଅ, କବାଟ ମେଲା କରିଦିଅ ତ ବାପା। ଖଟ ଉପରେ କେନ୍ ରଖୁଛ? ତଳେ ରଖ।
ଏଇ ତଳେ ରଖିବି ତ?
ହଁ, ମାନେ ଏଇ ତଳେ ବାଛିଦବ।
ଏ ତଳକୁ।
ହଁ, ସେ ଖଟ ତଳେ ଦେଇକି ରଖିଦବ।
ଉଠ ଉଠ, ଉଠ ଉଠ ଉଠ, ପଡ଼ିବନି। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସେତେ ଭଲ ନାହୁଁ, କାହିଁକିନା ଆମର ଭିଡ଼ିଓ ଆପଣ ଦେଖୁନାହାନ୍ତୁ। ତ ସେଥିପାଇଁ ଆମେ ବହୁତ ଦୁଃଖିତ, ବହୁତ କଷ୍ଟରେ କରିକି ଭିଡ଼ିଓ ବନାଉଛୁ। ବିନମ୍ର ଅନୁରୋଧ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ ଗୋଟେ, ଆଉ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କ ପାଖକୁ ଯିବ। ତ ଆଉ କ'ଣ କହିବି? ଆଉ କିଛି କହିବା ନାହିଁ। ବହୁତ ଦୁଃଖରେ ଅଛି, ହସୁଛି ନା ମନ ଭିତରେ, କିନ୍ତୁ ମନ ଭିତରେ ବହୁତ ଦୁଃଖ ଅଛି। ଠିକ୍ ଅଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତୁ, ପାୟଲ ପାଖରୁ ଷ୍ଟାର୍ଟ କରିବା। ପଡ଼ିଲା ଆଳୁ ସେ ବାଛିବେ, ତ ମୁଁ କିଛି ଆଳୁ ବାଛିଦେଲି। ଆଳୁ ଦୋକାନ କଲେ ପାୟଲ। ଆସନ୍ତୁ, 10 ଟଙ୍କା ଲେଖା କେଜି, ଶସ୍ତା ହେଇଗଲା ଆଳୁ।
ଏଇଆ ପଚା କରିଦେବି।
ହେଁ।
ଏଇ ପଚା ପଚା ଟିକେ।
ହଁ, ପଚା ପଚା ଟିକେ ବାଛିଦେବ। ଏଟା ଖାଲି କଷା କଷା କରି ଖାଇବ, ବଢ଼ିଆ ଲାଗିବ।
ସିଝେଇ ଦେଇକି କଷା କରିଦବା ନା?
ପୁରା କଷା, କଞ୍ଚା ଆଳୁ କଷା କରି ଆହୁରି ବଢ଼ିଆ ଲାଗିବ।
ନା ନା, କଞ୍ଚା ଆଳୁ କେତେ ଭଲ, ସିଝେଇ ଦେଲେ ଭଲ। ତମ ତ କେତେ ରକମ ଖାଇଦବ।
ହୁଁ।
କେତେ ଗୁଡ଼ା ଖାଇଦବ ନା?
ଆଉ ଗୋଟେ ତାକୁ କହିବ, ତାକୁ ଆଉ ଗୋଟେ ବଡ଼ ଆଳୁ ପୁରା ଦବୁ ତାହେଲେ ସେରକମ କମର, କିନ୍ତୁ ବଢ଼ିଆ ଶସ୍ତାର ପାଇଛ, ଜାଣିଛ ନା?
କରୁଛି ଭିଡ଼ିଓ। ଏଇ କଣ?
ହଁ, ସେ କୋଣକୁ ଢାଳି ଦିଅ, ଆଉ ତାହାରି କର ଦେଇ ନେଇକି ସେଟା ବସେଇଦବା।
ଦେଖନ୍ତୁ, ଏବେ ଆଳୁ ଗୋଦାମ ଆମ ଖୋଲିଗଲା, ଟ୍ରକ୍ ଲାଗିଗଲା ପାୟଲ। ତ ପାୟଲ ଏବେ କରିବେ ଏଠି ଆଳୁ ବସିକି ଡେଲି ବିକିବେ, କିଲୋ 10 ଟଙ୍କା, 10 ଟଙ୍କା କିଲୋ ବିକିବେ।
ଆଳୁ କଷା କରିଦେଇକି ଛକରେ ବସେଇ
ଖାଲି ଏଟା କଷା କରିବା, ଆଉ କିଛି ନାହିଁ। ସେମିତି ନ ବାଛିଲେ ନା, ମାନେ ଯଦି ଗୋଟେ ପଚା ଥିବ, ସବୁ ପଚା ବାହାରିଯିବ।
ଆଉ ସେଇ ନାଇଁ ତ କହୁଛୁ, ତମେ ପୁରା ଢାଳିଦେଲ, ସେଟା ପଚା ଗୁଡ଼ା ସେଠି ଅଛି ଭାଇ।
ହଁ, ତା ଢାଳି ବାଛିବନି, କେମିତି ବାଛିବ?
ଛାଡ଼।
ତ ଫାଇନାଲି ପାୟଲ କହିଲେ ଆକୁ ଢାଳିକି ଢାଳିଦେଲି। ଖାଲି ଭଲ ଆଳୁ ଗୁଡ଼ା ବାଛିବ ଆଉ ପଚା ଗୁଡ଼ା ବାହାର କରିଦେବ। ତାକୁ ବାଛି ଦିଅ ତ।
ହା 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 ହା, ସେ ଉପରେ ମାଡ଼ିଲା। ଏ ବାପା ମେଲେଇ ଦେଇକି ବାଛିଦେବେ ସବୁ। ମେଲେଇ ଦିଅ, ସେଟା ମେଲେଇ ଦିଅ ଟିକେ। ଧୀରେ ଧୀରେ ଧୀରେ, ଏପଟଟା ବହିଯିବ ପୁରା।
ଏଇଟା ପଚା।
ପଚା ନା, ପୁରା ପଚା ନା ନା, ଗାଈ ଖାଇବ। ରଖ ଗୋଟେ ସାଇଡ୍ କରିକି, ଗୋଟେ ସାଇଡ୍ ରଖ। ସେ ତାର ବାପା ତାର ବାଛି ବାଛିକା ତାକୁ ଗାଈ ପାଇଁ ରଖିଦେବେ ଖାଇବା।
ରହ।
ବାଜିଯିବ।
ତ ଦେଖନ୍ତୁ, ଫାଇନାଲି ଆଳୁ ଗୁଡ଼ାକୁ ମୁଁ ଢାଳିଦେଲି। ଖାଲି ଆମେ ପଚା ପଚା ଗୁଡ଼ା ବାଛିଦେବେ। ପଚା ଗୁଡ଼ା ନ ବାଛିଲେ ଭିତରେ ରହିଲେ ଭଲ ଆଳୁକୁ ସେ ପଚା କରିଦେବ। ଏଇଟା ହେଲା ପାୟଲର କାମ। ତ ଦେଖନ୍ତୁ, ଫାଇନାଲି କଣ୍ଟ୍ରୋଲରୁ ଚାଉଳ ଘିନି ଆସିଲେ ପାୟଲ ଆଉ ଆମର ଭାଉଜ। ମୋତେ ଯାଇତେ ପଡ଼ିଲାନି। ଏଇଭଳିଆ କାମ କରିବା ଦରକାର। ଖାଲି ଘର ରୋଷେଇ କରିଦେଲେ ହେଲେ ହେଇଯିବନି। ହଁ, ମାନେ
କଣ୍ଟ୍ରୋଲ ବି ଆମେ ଯାଇକି ଆଣିବା।
ହଁ, କିସ ହେଲା ସବୁଠୁ? ପୁଅ ଛୁଆମାନେ ଖାଲି ଇଏ କାମ କରିବେ, ଆଉ ଝିଅ ଛୁଆମାନେ କରିବେନି।
ସବୁ ମାସ ତ ଆମେ ଆଣେ, ତମେ ଯାଅ।
ବଢ଼ିଆ କଥା, ତମେ କାମଟା କରିଦେଲେ ମୋର ଟିକେ କମିଯାନ୍ତା। ଆଉ ଚାଉଳ କାହିଁ?
ପଇସା ନେଇ ଆସିଥିଲେ। ତମ ଚାଉଳ ତମର କେତେ ନବ ଚାଉଳ?
ହଁ, ସେଇ ଚାଉଳ ନୁହଁ। ଯାହା ବି ହଉ, ପାୟଲ ଯାଇକି କଣ୍ଟ୍ରୋଲରୁ ଚାଉଳ ଘିନି ଆଣିଲ, ବହୁତ ବଢ଼ିଆ କଥା। ଏମିତି କାମ କରିଦେବ, ମୋ ମୁଣ୍ଡ ଟିକେ କାମଟା ହଟିଯିବ। ମୁଁ ସକାଳୁ ସକାଳୁ ଆଉ ଟିକେ 2 ଘଣ୍ଟା ମୁଁ ଶୁଅନ୍ତି।
ଶୁଅନ୍ତି, ହଁ।
ହଁ।
ଜାଳା ହବ ଆହୁରି।
Thank you, thank you, excellent, excellent, excellent.
ତମେ ଚାଉଳ ଆଣିକି ଫେର ମତେ କିଛି ପଠେଇ ଦେବ। ରାତି ଚାଉଳ ଲାଗିଲା, କିନ୍ତୁ ଘର ଯାଇ ଚାଉଳ ନେଇ ଆସିଛି, ଆହୁରି ଚାଉଳ।
ଯେତେବେଳେ ଫ୍ରି ଚାଉଳ ଆସିଯାଇଛି, ପାୟଲ କେତେ ଖୁସି ହେଇଛନ୍ତି ଦେଖ। ଫ୍ରି ଫ୍ରି ଖାଇବା ପାଇଁ ନବୀନ ପଟ୍ଟନାୟକ ଦଉଛି ତ।
ନା, ମୁଁ 100 ଟଙ୍କା ନେଇକି ଯାଇଛି। କାର୍ଡଟା ଦେଲା ପରେ ପଇସାଟା ବଢେଇ ଦେବି। ଯୋଉଟା ସ୍ତ୍ରୀ ଲୋକ କହୁଛୁ ଲୋ, ନା ଲୋ, ପଇସାଟା ରଖିଦେ ଫ୍ରି।
ମାନେ ଟଙ୍କା କିଆ ନା ଫ୍ରି ଆଣିବା ପାଇଁ ମରିଯାଉଛ ନା? 15 କିଲୋ ଚାଉଳ ଆଣି 15 ଟଙ୍କା ଦେବ, ଫେର ଫ୍ରି ଆଣିବେ।
ଆମର ପଇସା ନେଇକି ଯାଇଛେ, ତାର ପୁରା ଫ୍ରି ଦଉଛୁ। ହସିବୁନି ନା? ଭଗବାନ, ଲାଜ ଲାଗିଲା ମତେ ପୁରା।
ଦେଖନ୍ତୁ, ଆମ ଛୋଟା ଭାଇକୁ ପୁଣି ଉଠେଇ ନେଇ ଗଲି। ତା ନାଇଁ କହୁଥିଲି ଗୋଟେ ଆଶାବାଡ଼ି ଆଣିତେ, ତ ଆଶାବାଡ଼ି ଆଣି, ଆଶାବାଡ଼ି ଆଉ ହ୍ୱିଲ୍ ଚେୟାର ସବୁ ତା ପାଇଁ ଆସିବ। ତାକୁ ଶୁଣି ଟେକିକି ଆଣିଲି। ଦେଖନ୍ତୁ ତା ଗୋଡ଼ଟାକୁ ଭାଙ୍ଗିଦେମି, ଭାଙ୍ଗିଦେମି ତା ଗୋଡ଼ଟାକୁ, ଭାଙ୍ଗିଦେମି। ହୁଟ୍ ହୁଟ୍। ଛାତ୍ର ଲାଗି ନା ଅନ୍ଧପୁଟୁଳି ଖେଳି ନାଚୁଥିଲା, ତା ଗୋଡ଼ ଦେଖ।
ଆଉ ତାକୁ ତାନେ ବୁଲେଇ ଆନ ଟିକେ ଗାଁରେ ନେଇକି, ଆଖି ତ ଭଲ ଲାଗୁଛି।
ବୁଲେ ଭାଇ।
କଥା କରୁଛୁ।
ଗୋଡ଼ଟା କାଟିଦେ।
ତାକୁ ସେଇ ଚେୟାର ବସା। ଗୋଡ଼ ବଥା କରିବ। ତାକୁ ଗୋଟେ ଇଏ।
ସାର୍ ରଖିବୁ ନା? ନା ଷ୍ଟୁଲ୍ ଆଣିବା?
ଷ୍ଟୁଲ।
ଦାନ୍ତ ଘଷି ବସି।
ତ ଦେଖନ୍ତୁ, ଏବେ ଆମ ଘର କାହାକୁ ଜଣେ ସୁଆର ହେଇଯାଇଛି, ତ ଉଠୁନାହାନ୍ତି। ପାୟଲ ଏଠି ତାର ଗୁଣମନ୍ତ୍ର କରୁଛନ୍ତି ନାଲି ଚାହା ଦେଇକି।
ମୁଁ କହୁଛି ନାଲିଆ ଚାଟା ପିଇ ଦିଅ। ସେ ମୁଣ୍ଡଟା ଉଠଉନାହାନ୍ତି କି ଶୋଇକି।
ଗରମ ଗରମ ଦେଲେ ନିଦ ଭାଙ୍ଗିଯାଏ। ସେଠି ଆମର ପୁଚୁ ଶୋଇଛି ହେ ଚୋଇ।
ଦିଅ ଦିଅ, ଚାହାଟା ଦିଅ। ଚାହାଟା ଦିଅ, ଥଣ୍ଡା ହେଇଗଲା। ଆଉ କିସ ହେଇଛି କହୁନ?
ସୁଆର ହେଇଛି ନା କି ସେ?
ସୁଆର ହବ ତାଙ୍କୁ।
ନାଲି ଚା ଦେଇକି ସୁଆର ଛଡ଼େଇ ଦିଅ।
ନାଲି ଚା ମୁଣ୍ଡ ଉଠଉନାହାନ୍ତି, ମୁଣ୍ଡ ବୋଧେ ପଡ଼ିକି ରହିଛି, ବେକ ଭାଙ୍ଗି ଯାଇଛି, ହସ୍ପିଟାଲ ନେଇଛି।
ମୁଁ ଯାଇ ମୋ ଝାଳ ନେଇଗଲାଣି।
ତମକୁ କିଏ ଡାକିଲା କି?
ମୁଁ ଡାକିଲି ପରା।
ମୁଁ ତ ଏଠି ଆଇ, ତମେ ଆପେ ଆଇଲ।
ଶନିବାର କରିକି ଆଉ ମୁଢ଼ି ମାଂସ ତରକାରୀ ଖାଇକି ପୁରା ଅଙ୍ଗନବାଡ଼ି ସେ ବାହାରିଗଲା। ତା ଏବେ ମଥା ଭାଙ୍ଗୁଛି। ସେ ଆଜି ଛର ହବ ପରା ରାଜ ଭାଇ? ଏ ଛର ହବ, ଛର ମିଲ୍ଟର କଟିଂ ଛର ହବ ନା? ରାଜ ଭାଇ। ହ୍ୟାଲୋ, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଜଣାନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ ସୁନିଶ୍ଚିତ। ଭିଡ଼ିଓଟି ବହୁତ କଷ୍ଟରେ ଆମେ ବନାଉଛୁ ଆପଣମାନଙ୍କ ପାଇଁ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭଲ ହେଇଛି, ଖରାପ ହେଇଛି। ତ ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। ଆସିବି କାଲିକି ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି, ମଜାଦାର ଭିଡ଼ିଓ। ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଏମିତି ଡେଲି ଡେଲି ଭିଡ଼ିଓ ବନାଉଥିବି। ଆସୁଛି, ବାଏ ବାଏ, ଟାଟା।